ଆଜି ବିହାରର ପାଟନା ଗସ୍ତ କରିବ ବିଧାନ ପରିଷଦ ଅନୁଧ୍ୟାନ କମିଟି। ମନ୍ତ୍ରୀ ତଥା ବିଧାନ ପରିଷଦ କମିଟି ଅଧ୍ୟକ୍ଷ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ 3 ଜଣ କମିଟି ସଦସ୍ୟଙ୍କ ସମେତ 4 ଜଣ ସରକାରୀ ଅଧିକାରୀ ବିହାର ବିଧାନ ପରିଷଦ ଗଠନ ନେଇ ଅନୁଧ୍ୟାନ କରିବେ। ପୂର୍ବରୁ କମିଟିକୁ ବର୍ଜନ କରିଛନ୍ତି ସଦସ୍ୟ ତଥା କଂଗ୍ରେସ ବିଧାୟକ ଭୁଜବଳ ମାଝୀ। ସେହିପରି କମିଟିରେ ସଦସ୍ୟ ଥିବା ବିଜେପି ବିଧାୟକ ନୀତେଶ ଗଙ୍ଗଦେଓ ଯିବା ନେଇ ସ୍ପଷ୍ଟ ହୋଇନାହିଁ। 5 ଜଣ ସଦସ୍ୟ ବିଶିଷ୍ଟ ବିଧାନ ପରିଷଦ କମିଟିରେ ବିଜେଡିର ଅଧ୍ୟକ୍ଷଙ୍କ ସମେତ 3 ଜଣ ବିଜେଡି ସଦସ୍ୟ ଅଛନ୍ତି। କମିଟି ଅଧ୍ୟକ୍ଷ କହିଛନ୍ତି, ବିରୋଧୀ ସଦସ୍ୟମାନେ ନଗଲେ ବି କମିଟି ଗସ୍ତ କରି ବିହାର ବିଧାନ ପରିଷଦ ଗଠନ ନେଇ ଅନୁଧ୍ୟାନ କରିବ। କମିଟି ସଦସ୍ୟଙ୍କ ସମେତ ସଂସଦୀୟ ବ୍ୟାପାର ସଚିବ, ବିଧାନସଭା ସଚିବ, ସଂସଦୀୟ ବ୍ୟାପାର ଅତିରିକ୍ତ ଶାସନ ସଚିବ, ବିଧାନସଭା ଉପସଚିବ ଗସ୍ତ କରିବେ।